ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 1 ଅଗଷ୍ଟ 2019 ଏବଂ ଆଜି ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଅଛି, ସବୁ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏବଂ ଡେଲି ବେସିସ୍ରେ ଯେଉଁ ଭିଡ଼ିଓ ଅପଲୋଡ଼ କରେ, ତାର PDF download କରିବା ସହିତ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ସେଇ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା 1 ଅଗଷ୍ଟ 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। 1 number question, who will be appointed as the Finance Secretary of India in 2019? 2019ରେ ଭାରତର ଅର୍ଥ ସଚିବ ରୂପରେ କାହାକୁ ନିଯୁକ୍ତ କରାଯିବ? ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେବ ଅପସନ୍ ଡି, ରାଜୀବ କୁମାର। ବରିଷ୍ଠ IAS ଅଧିକାରୀ, IAS ଅଧିକାରୀ ରାଜୀବ କୁମାରଙ୍କୁ ଭାରତର ନୂଆ ଅର୍ଥ ସଚିବ ରୂପରେ ନିଯୁକ୍ତ କରାଯିବ। ରାଜୀବ କୁମାର ଅର୍ଥ ସଚିବ ରୂପରେ ସୁଭାଷ ଚନ୍ଦ୍ର ଗର୍ଗଙ୍କର ଜାଗା ନେବେ। ଆଗରୁ ସୁଭାଷ ଚନ୍ଦ୍ର ଗର୍ଗ ଭାରତର ଅର୍ଥ ସଚିବ ରୂପରେ କାର୍ଯ୍ୟ କରୁଥିଲେ। ଅର୍ଥ ସଚିବ ଅର୍ଥ ମନ୍ତ୍ରଣାଳୟର ପାଞ୍ଚଟି ବିଭାଗ, ମୁଖ୍ୟତଃ ଇକୋନୋମିକ୍ ଆଫେୟାର୍ସ, ରାଜସ୍ୱ, ବ୍ୟୟ, ବିତ୍ତୀୟ ସେବା ଏବଂ ନିବେଶ ଏବଂ ସାର୍ବଜନିକ ସମ୍ପତ୍ତି ପ୍ରବନ୍ଧନ, ଏ ଯେଉଁ ରହିଛି ପାଞ୍ଚଟି ଡିପାର୍ଟମେଣ୍ଟ ରହିଛି, ସେଥିରୁ ମୁଖ୍ୟ ଭୂମିକା ସେ ଗ୍ରହଣ କରିବେ ଗୋଟିଏ ଡିପାର୍ଟମେଣ୍ଟରେ। ଭାରତର ବର୍ତ୍ତମାନ ଅର୍ଥମନ୍ତ୍ରୀ ଅଛନ୍ତି ନିର୍ମଲା ସୀତାରମଣ। ନିର୍ମଲା ସୀତାରମଣ ପ୍ରଥମ ମହିଳା ଅର୍ଥମନ୍ତ୍ରୀ ଅଟନ୍ତି, ଯିଏକି ବଜେଟର ଉପସ୍ଥାପନା କରିଛନ୍ତି। ଏହା ପୂର୍ବରୁ ପ୍ରଥମ ମହିଳା ଅର୍ଥମନ୍ତ୍ରୀ ଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଦ୍ୱିତୀୟ question, according to the Consumer Protection Bill 2019, the authority will have the power to impose a penalty on a manufacturer or an endorser up to dash rupees for false or misleading advertisement. ଉପଭୋକ୍ତା ସଂରକ୍ଷଣ ବିଧେୟକ 2019 ଅନୁସାରେ ପ୍ରାଧିକରଣକୁ କୌଣସି ପ୍ରକାର ନିର୍ମାତା କିମ୍ବା ମିଥ୍ୟା ବା ଭ୍ରାମକ ବିଜ୍ଞାପନ ପାଇଁ 2 ବର୍ଷ ପର୍ଯ୍ୟନ୍ତ ବନ୍ଦୀ ତଥା କେତେ ଟଙ୍କାର ଜୋରିମାନା ଲଗାଇବା ପାଇଁ ଅଧିକାର ହେବ? ତ ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେବ ଅପସନ୍ ସି, 10 ଲକ୍ଷ। ଲୋକସଭାରେ ଉପଭୋକ୍ତା ସଂରକ୍ଷଣ ବିଧେୟକ 2019 ପାରିତ କରାଗଲା। ଏହାର ଉଦ୍ଦେଶ୍ୟ ହେଉଛି ଉପଭୋକ୍ତାମାନଙ୍କୁ ସମୟ ସମୟ ଉପରେ ତାଙ୍କୁ ସୁରକ୍ଷା ପ୍ରଦାନ କରିବା। ଏହାଦ୍ୱାରା ଯେଉଁ ଅଥରିଟି ରହିଛନ୍ତି, ପ୍ରାଧିକରଣ ରହିଛନ୍ତି, କୌଣସି ପ୍ରକାର ନିର୍ମାତା କିମ୍ବା ଯେଉଁ ନିର୍ମାତା ତାଙ୍କର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ଯେଉଁ ଟିଭି ମାଧ୍ୟମରେ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ, ସେମାନେ ଯଦି କୌଣସି ମିସଲିଡ଼ିଂ ମାନେ ମିଥ୍ୟା ପ୍ରଚାର କରନ୍ତି ତାଙ୍କ ପ୍ରଡ଼କ୍ଟର, ଆଉ ତା ଦ୍ୱାରା ଯଦି କଷ୍ଟମରମାନେ କ୍ଷତିଗ୍ରସ୍ତ ହୁଅନ୍ତି, ତ ତାଙ୍କ ଉପରେ 2 ବର୍ଷର ସଜା କିମ୍ବା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲଗାଯିବାର ଅଧିକାର ହେବ ଅଥରିଟିମାନଙ୍କ ପାଖରେ। 3 number question, recently renowned economist Subir Gokarn passed away. He was the deputy governor for dash. ନିକଟରେ ପ୍ରସିଦ୍ଧ ଅର୍ଥଶାସ୍ତ୍ରୀ ସୁବୀର ଗୋକର୍ଣ୍ଣଙ୍କର ମୃତ୍ୟୁ ହୋଇଗଲା। ସେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସଂସ୍ଥାର ଡେପୁଟି ଗଭର୍ଣ୍ଣର ଥିଲେ? ତ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେବ option A, RBI, Reserve Bank of India. Reserve Bank of ଇଣ୍ଡିଆର ପୂର୍ବ ଡେପୁଟି ଗଭର୍ଣ୍ଣର ଥିଲେ ଏବଂ ପ୍ରସିଦ୍ଧ ଅର୍ଥଶାସ୍ତ୍ରୀ ଥିଲେ ସୁବୀର ଗୋକର୍ଣ୍ଣ, ଯାହାଙ୍କର ମୃତ୍ୟୁ 30 ଜୁଲାଇ 2019କୁ ହେଲା। ସୁବୀର ଗୋକର୍ଣ୍ଣ ଗଭର୍ଣ୍ଣର ଡି ସୁବାରାଓ, ଯେତେବେଳେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଥିଲେ ଡି ସୁବାରାଓ, ତାଙ୍କ କାର୍ଯ୍ୟକାଳ ସମୟରେ 2009ରୁ 2013 ମଧ୍ୟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଡେପୁଟି ଗଭର୍ଣ୍ଣର ରୂପରେ କାର୍ଯ୍ୟ କରିଥିଲେ। ବର୍ତ୍ତମାନ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। 4 number question, which player has been suspended by the BCCI for a doping violation for inadvertently ingesting a prohibited substance which can be commonly found in cough syrups? ନିମ୍ନଲିଖିତ ଖେଳାଳିମାନଙ୍କ ମଧ୍ୟରୁ କାହାକୁ BCCI ଦ୍ୱାରା ଅଜାଣତରେ ନିଷିଦ୍ଧ ପଦାର୍ଥର ସେବନ କରିବା ପାଇଁ ଡୋପିଂର ନିୟମର ଉଲ୍ଲଂଘନ ପାଇଁ ନିଲମ୍ବିତ କରିଦିଆଗଲା, ଯିଏକି ସାଧାରଣତଃ ଯେଉଁ କଫ୍ ସିରପ୍, କଫ୍ ମାନେ କାଶ ପାଇଁ କଫ୍ ସିରପ୍ ଖାଆଯାଇଥାଏ, ତା ଦେହରେ ସେଇ ସବଷ୍ଟାନ୍ସ ମିଳିଥାଏ। 4 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର ହେବ, ଏଠି କୌଣସି ପ୍ରକାର ଅପସନ୍ ଠିକ୍ ନାହିଁ, ରାଇଟ୍ ଆନ୍ସର ହେଉଛି ପୃଥ୍ୱୀ ଶ। ଭାରତୀୟ ଟେଷ୍ଟର ଓପନର ବ୍ୟାଟ୍ସମ୍ୟାନ୍, ଯିଏକି ପ୍ରଥମେ ବ୍ୟାଟିଂ କରିବାକୁ ଆସିଥାନ୍ତି ଭାରତର ଟେଷ୍ଟ ମ୍ୟାଚ୍ରେ, ପୃଥ୍ୱୀ ଶ, ତାଙ୍କୁ ଡୋପିଂର ଉଲ୍ଲଂଘନ ପାଇଁ BCCI ଦ୍ୱାରା 15 ନଭେମ୍ବର 2019 ପର୍ଯ୍ୟନ୍ତ ନିଲମ୍ବିତ କରିଦିଆଗଲା। ଅର୍ଥାତ୍ ନଭେମ୍ବର 15 2019 ପର୍ଯ୍ୟନ୍ତ ସେ କୌଣସି ପ୍ରକାର ମ୍ୟାଚ୍ ଖେଳିପାରିବେ ନାହିଁ। ପୃଥ୍ୱୀ ଶ ଅଜାଣତରେ ଗୋଟେ ନିଷିଦ୍ଧ ପଦାର୍ଥର ସେବନ କରିଥିଲେ, ଯିଏକି କାଶ ପାଇଁ ଯେଉଁ କଫ୍ ସିରପ୍ ଖିଆଯାଉଛି, ସେଥିରେ ସେ ମିଳିଯାଇଥାଏ ସେଇ ସବଷ୍ଟାନ୍ସଟି। 5 number question, former Indian batsman and Andhra Pradesh skipper dash announced his retirement from all forms of the game. ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ପୂର୍ବ ଭାରତୀୟ ବ୍ୟାଟ୍ସମ୍ୟାନ୍ ଅଟନ୍ତି ଏବଂ ଆନ୍ଧ୍ରପ୍ରଦେଶର କ୍ୟାପ୍ଟେନ୍ ମଧ୍ୟ ଅଟନ୍ତି, ଯିଏକି ଖେଳର ସମସ୍ତ ପ୍ରକାର ପ୍ରାରୂପରୁ ସେବାନିବୃତ୍ତ ହେବାର ଘୋଷଣା କଲେ? ତ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେବ ଅପସନ୍ ସି, ବେଣୁଗୋପାଳ ରାଓ। ପୂର୍ବ ଭାରତୀୟ ବ୍ୟାଟ୍ସମ୍ୟାନ୍ ଏବଂ ଆନ୍ଧ୍ରପ୍ରଦେଶ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ବେଣୁଗୋପାଳ ରାଓ ଖେଳର ସମସ୍ତ ପ୍ରକାର ଫର୍ମାଟ୍, ଯେମିତିକି ଟେଷ୍ଟ, ୱାନ୍ ଡେ ଏବଂ ଟି20 ମ୍ୟାଚ୍ରୁ ତାଙ୍କର ଅବସର ଘୋଷଣା କଲେ। ସେ 30 ଜୁଲାଇ 2005ରେ ଦାମ୍ବୁଲାଠାରେ ଶ୍ରୀଲଙ୍କା ଏଗେନଷ୍ଟରେ ତାଙ୍କର ପଦାର୍ପଣ ମାନେ ଡେବ୍ୟୁଟ୍ ମ୍ୟାଚ୍ ଖେଳିଥିଲେ। ବେଣୁଗୋପାଳ ରାଓ ତାଙ୍କର ଶେଷ ଏକଦିବସୀୟ ମ୍ୟାଚ୍ 23 ମେ 2006କୁ ୱେଷ୍ଟଇଣ୍ଡିଜ୍ ଏଗେନଷ୍ଟରେ ୱେସେଷ୍ଟରଠାରେ ଖେଳିଥିଲେ। 6 number question, Indian IT company contributed dash billion dollars to the GDP of the US in 2017. ଭାରତୀୟ IT company ମାନେ 2017 ଆମେରିକାର ଯେଉଁ ଜିଡିପି ରହିଛି, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ରହିଛି, ସେଥିରେ କେତେ ବିଲିୟନ ଡଲାରର ଯୋଗଦାନ ଦେଲେ? ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option C, $57.2 billion. ଭାରତୀୟ IT କମ୍ପାନୀମାନେ 2017 ଆମେରିକାର ଜିଡିପିରେ 57.2 ବିଲିୟନ ଡଲାରର ଯୋଗଦାନ ଦେଲେ। ଭାରତ ସ୍ଥିତ ବୈଶ୍ୱିକ IT ସେବା କମ୍ପାନୀ ଆମେରିକାରେ 175,000 ମାନେ 1,75,000ରୁ ଅଧିକ ଶ୍ରମିକମାନଙ୍କୁ ରୋଜଗାର ଦେଇଥାଏ, ଯିଏକି କମ୍ପ୍ୟୁଟର ସିଷ୍ଟମ ଡିଜାଇନ୍ ଉଦ୍ୟୋଗରେ 8.4% ରୋଜଗାର ପାଇଁ ଦାୟିତ୍ୱପୂର୍ଣ୍ଣ ଅଟେ। ଭାରତ ଏବଂ ଆମେରିକା ମଧ୍ୟରେ ଦ୍ୱିପକ୍ଷୀୟ ନିବେଶ ପାଖାପାଖି 60 ବିଲିୟନ ଡଲାର ପର୍ଯ୍ୟନ୍ତ ପହଞ୍ଚିଗଲାଣି। 7 number question, where will be the 22nd National Conference on E-Governance 2019 be held? E governance 2019 ଉପରେ 22ତମ ରାଷ୍ଟ୍ରୀୟ ସମ୍ମେଳନ କେଉଁଠାରେ ଆୟୋଜିତ କରାଯିବ? ତ ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେବ, ଏଠି କୌଣସି ପ୍ରକାର ଅପସନ୍ ଠିକ୍ ନାହିଁ, ରାଇଟ୍ ଆନ୍ସର ହେଉଛି ଶିଲଂ। ଇ ଗଭର୍ଣ୍ଣାନ୍ସ 2019 ଉପରେ 22ତମ ରାଷ୍ଟ୍ରୀୟ ସମ୍ମେଳନ 8ରୁ 9 ଅଗଷ୍ଟ 2019କୁ ମେଘାଳୟର ଶିଲଂଠାରେ ହେବ। ଏହା ପ୍ରଥମ ଥର ପାଇଁ ଦେଶର ପୂର୍ବୋତ୍ତର କ୍ଷେତ୍ରରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଅଛି। ଏହି ସମ୍ମେଳନ ଡିଜାଇନିଂର ଯେଉଁ ପ୍ରଭାବୀ ବିଭିନ୍ନ ପ୍ରକାର ଟେକ୍ନିକ୍ସ ରହିଛି, ତରିକା ରହିଛି, ତାରି ଉପରେ ଜ୍ଞାନ ପ୍ରସାର ପାଇଁ ଏକ ମଞ୍ଚ ପ୍ରଦାନ କରିଥାଏ। ଏହି ସମ୍ମେଳନର ବିଷୟବସ୍ତୁ ହେଉଛି "Digital India: Success to Excellence". ମାନେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି 22ତମ National Conference on E-Governance 2019, ଏହାର ଥିମ୍ ହେଉଛି "Digital India: Success to Excellence". 8 number question, who is all set to become the new Speaker of the Karnataka State Assembly in 2019? 2019ରେ Karnataka ରାଜ୍ୟ ବିଧାନସଭାର ନୂଆ ଅଧ୍ୟକ୍ଷ କିଏ ହେବାକୁ ଯାଉଛନ୍ତି? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ବିଶ୍ୱେଶ୍ୱର ହେଗଡ଼େ କାଗେରୀ। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ବିଶ୍ୱେଶ୍ୱର ହେଗଡ଼େ କାଗେରୀ କର୍ଣ୍ଣାଟକ ରାଜ୍ୟ ବିଧାନସଭାର ନୂଆ ଅଧ୍ୟକ୍ଷ ହେବା ପାଇଁ ଯାଉଛନ୍ତି। ତ ସେ 30 ଜୁଲାଇ 2019କୁ ତାଙ୍କର ଏହି ପଦ ପାଇଁ ନାମାଙ୍କନ ପତ୍ର ଦାଖିଲ କରିଛନ୍ତି ଏବଂ ଏକମାତ୍ର କ୍ୟାଣ୍ଡିଡେଟ୍ ଅଛନ୍ତି ଏଥିପାଇଁ। କାଗେରୀ 1994ରେ ଅଙ୍କେଲା ବିଧାନସଭା ସିଟ୍ରୁ କର୍ଣ୍ଣାଟକ ବିଧାନସଭା ପାଇଁ ନିର୍ବାଚିତ ହୋଇଥିଲେ। କର୍ଣ୍ଣାଟକରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି BS Yediyurappa. Question number 9. The shareholders of a dash company have approved appointment of N. Chandrasekaran as director on the company board. ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ କମ୍ପାନୀର ସେୟାର ଧାରକମାନେ କମ୍ପାନୀର ବୋର୍ଡର ନିର୍ଦ୍ଦେଶକ ରୂପରେ ଏନ୍ ଚନ୍ଦ୍ରଶେଖରନଙ୍କ ନିଯୁକ୍ତିକୁ ମଞ୍ଜୁରୀ ଦେଲେ? ତ ଦେଖନ୍ତୁ, ନାଇନ୍ଥ ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option A, Tata Motors. Tata Motors କହିଲେ ଯେ ତାଙ୍କର ସେୟାର ଧାରକମାନେ କମ୍ପାନୀର ବୋର୍ଡର ନିର୍ଦ୍ଦେଶକ ରୂପରେ ଏନ୍ ଚନ୍ଦ୍ରଶେଖରଙ୍କ ନିଯୁକ୍ତିକୁ ମଞ୍ଜୁରୀ ଦେଲେ। ସେୟାର ଧାରକମାନେ 98.65% ମତ ସହିତ ଚନ୍ଦ୍ରଶେଖରଙ୍କ ନିଯୁକ୍ତିକୁ ମଞ୍ଜୁରୀ ଦେଲେ। ଚନ୍ଦ୍ରଶେଖରନ ଟାଟା ମୋଟର୍ସର ଚେୟାରମ୍ୟାନ୍ ଅଟନ୍ତି। 10 number question, where did Infosys launch its state of art cyber defence centre in July 2019? July 2019ରେ ଇନଫୋସିସ୍ ତାର ଅତ୍ୟାଧୁନିକ ସାଇବର ଡିଫେନ୍ସ ସେଣ୍ଟର କେଉଁଠାରେ ଲଞ୍ଚ କଲା? ତ ଦେଖନ୍ତୁ, 10th number କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ରୋମାନିଆ। ଇନଫୋସିସ୍ ରୋମାନିଆର ବୁଖାରେଷ୍ଟରେ ତାଙ୍କର ଅତ୍ୟାଧୁନିକ ସାଇବର ଡିଫେନ୍ସ ସେଣ୍ଟର ଆରମ୍ଭ କଲା। ଏହି ଇନଫୋସିସ୍ର ରକ୍ଷା କେନ୍ଦ୍ର ତାର ଡିଜିଟାଲ ପରିବର୍ତ୍ତନ ଯାତ୍ରା ଉପରେ ୟୁରୋପ ଏବଂ ଅନ୍ୟାନ୍ୟ ବୈଶ୍ୱିକ ବ୍ୟବସାୟର ସମର୍ଥନ କରିବା ପାଇଁ end to end, real time ଏବଂ 24x7 cyber ସୁରକ୍ଷାର ନଜର ରଖିବା ଏବଂ ଆରକ୍ଷଣ ସେବା ପ୍ରଦାନ କରିବ। ଇନଫୋସିସ୍ର ବର୍ତ୍ତମାନ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ସିଇଓ ଅଛନ୍ତି ଏବଂ ଏମ୍ଡି ଅଛନ୍ତି, ମ୍ୟାନେଜିଂ ଡିରେକ୍ଟର ଅଛନ୍ତି ସଲିଲ ପାରେଖ। ମାନେ ଇନଫୋସିସ୍ର ବର୍ତ୍ତମାନ ଏମ୍ଡି ଆଣ୍ଡ ସିଇଓ ଅଛନ୍ତି ସଲିଲ ପାରେଖ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ପଚରାଯାଇଥିଲା, ବର୍ତ୍ତମାନ ଓଡ଼ିଶାରେ କିଏ ଗଭର୍ଣ୍ଣର ଅଛନ୍ତି, ରାଜ୍ୟପାଳ ଭାବରେ କିଏ କାର୍ଯ୍ୟ କରୁଛନ୍ତି? ତ ସଠିକ୍ ଆନ୍ସର ହେଉଛି ଗଣେଶୀ ଲାଲ, ଯିଏକି ସମସ୍ତେ ଠିକ୍ ଆନ୍ସର ଦେଇଛନ୍ତି। ପ୍ରଫେସର ଗଣେଶୀ ଲାଲ ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ ରୂପରେ କାର୍ଯ୍ୟ କରୁଛନ୍ତି। ତ ସମସ୍ତଙ୍କୁ ଧନ୍ୟବାଦ। ଆଜି ପାଇଁ question for you: the name of the lander used for Chandrayaan 2. Chandrayaan 2ରେ ଗୋଟେ ଲ୍ୟାଣ୍ଡର ୟୁଜ୍ କରାଯାଇଛି, ସେ ଲ୍ୟାଣ୍ଡରର ନାମ କ'ଣ ଅଟେ? ତ ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସ ଅନ୍ ଅଛି, ଏଠି କମେଣ୍ଟ କରିକି ଆପଣଙ୍କର ଆନ୍ସର ଦେଇପାରିବେ। ଆପଣ ଯଦି ଚାହୁଁଛନ୍ତି ଚନ୍ଦ୍ରୟାନ 2 ଉପରେ ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି ଆଗାମୀ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାପରେ ମୁଁ ଗୋଟେ ଭିଡ଼ିଓ କରେ, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କହିପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର 1 ଅଗଷ୍ଟ 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଏବଂ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଏବଂ ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନ୍ ବକ୍ସ ଲିଙ୍କ୍, ସେଠି କ୍ଲିକ୍ କରି ଡାଉନଲୋଡ଼ କରିବେ। ଯଦି ଆଭେଲେବଲ୍ ନାହିଁ ଲିଙ୍କ୍, ତ ଆପଣଙ୍କୁ ଗୋଟେ ଦିନ କିମ୍ବା 2 ଦିନ ପରେ ମିଳିଯିବ ଲିଙ୍କ୍। ନହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଲିଙ୍କ୍ ମିଳିଯିବ କିମ୍ବା ଡାଇରେକ୍ଟ PDF ଆପଣ ଏକାଳେ 7 ଦିନ କିମ୍ବା 10 ଦିନରେ ଡାଉନଲୋଡ଼ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ପାଇଁ ହେଲେ ଲିଙ୍କ୍ ଡେସ୍କ୍ରିପସନ୍ ଆଭେଲେବୁଲ୍ ଅଛି, ଏଠି କ୍ଲିକ୍ କରି ଆପଣ ଜଏନ୍ କରିବେ ଟେଲିଗ୍ରାମ ଚ୍ୟାନେଲରେ। ଏ ସହିତ ଆପଣ ଯଦି ଫେସବୁକ୍ ୟୁଜ୍ କରୁଛନ୍ତି, ଆମ ପେଜ୍କୁ ମଧ୍ୟ ଲାଇକ୍ କରିପାରିବେ। ଭିଡ଼ିଓ ଦେଖିଥିବା thank you very much. Have a nice time and best of luck for your future exams.